ଓଡ଼ିଶା ପାଇଁ 10,586 କୋଟିର ରେଳ ଅନୁଦାନ। ପ୍ରେସ୍ ମିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଲୱେ ପାଇଁ 2,62,000 ଟଙ୍କା ମିଳିଛି। ଅଗ୍ନିବୀରଙ୍କୁ ସଂରକ୍ଷଣ ସହିତ ବୟସ ସୀମା ଏବଂ ଶାରୀରିକ ପରୀକ୍ଷଣରୁ ମୁକ୍ତି, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବିଦେଶ ଭ୍ରମଣ କରିବାକୁ ପସନ୍ଦ କରୁଥିବା ଭାରତୀୟଙ୍କ ପାଇଁ ଏକ ଖୁସି ଖବର। ଭାରତୀୟମାନେ କୌଣସି ଭିଜା ବିନା ବିଶ୍ୱର 58ଟି ଦେଶରେ ପ୍ରବେଶ କରିପାରିବେ। ଲଣ୍ଡନରେ ମୁଖ୍ୟାଳୟ ଥିବା ହେନେଲ ପାସପୋର୍ଟ ଇଣ୍ଡେକ୍ସର 2024 ରିପୋର୍ଟରେ ଏହା ପ୍ରକାଶ ପାଇଛି। କାଳିଆ ଯୋଜନା ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିରୋଧୀଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଉଚ୍ଚସ୍ତରରେ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଛି। ଘୋଷଣା ହେଲା ଉପବାଚସ୍ପତିଙ୍କ ନାଁ। ଭବାନୀ ଶଙ୍କର ଭୋଇ ହେଲେ ଉପବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ କଲେ ନାଁ ଘୋଷଣା। ଦୁଇ ଦୁଇ ଥରର ତଳସରା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର। ଏଚସିଏଲ୍ ଟେକ୍ର ସିଇଓ ବିଜୟ କୁମାରଙ୍କ ଦରମା 84 କୋଟି 16 ଲକ୍ଷ, କମ୍ପାନୀର ବାର୍ଷିକ ରିପୋର୍ଟର ତଥ୍ୟ। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ ଆକଳନ। ବିହାର ବିଧାନସଭାରେ ଆଣ୍ଟି ପେପର ଲିକ୍ ବିଲ୍ ପାରିତ, ମିଳିଲା ସର୍ବାଧିକ ସମର୍ଥନ। ଆଗାମୀ ଦିନରେ ଜିଏସଟି ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ସରକାର। କେନ୍ଦ୍ର ସରକାର ଜିଏସଟିର ବର୍ତ୍ତମାନ ପ୍ରଚଳିତ ଚାରି ସ୍ଲାବରେ ପରିବର୍ତ୍ତନ ପାଇଁ ଯୋଜନା କରୁଛନ୍ତି। ଏହି ପରିବର୍ତ୍ତନ ନେଇ ଜଣେ ସରକାରୀ ଅଧିକାରୀ ସଂକେତ ଦେଇଥିବା ଲାଇଭ୍ ହିନ୍ଦୁସ୍ତାନ ନ୍ୟୁଜ୍ ରିପୋର୍ଟର କହିଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳ ଶ୍ରୀଲଙ୍କାରେ ଜାରି ରହିଥିବା ଏସିଆ କପ୍ 2024ରେ ଚମତ୍କାର ପ୍ରଦର୍ଶନ କରି ଜାରି ରଖିଛି। ଟିମ୍ ଇଣ୍ଡିଆ ଏସିଆ କପ୍ର ସେମିଫାଇନାଲରେ ପ୍ରବେଶ କରିଛି। ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ବ୍ୟାବହାରିକ ପରୀକ୍ଷଣ। ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେ ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ କାମ ଆରମ୍ଭ, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବଢ଼ିଲା ଆଶା, ଅପେକ୍ଷାରେ ଥିବା ଯୋଗ୍ୟ ରାସନ କାର୍ଡ ହିତାଧିକାରୀ ପାଇବେ ରାସନ କାର୍ଡ। ସାମିଲ ହେବେ ନୂଆ 8 ଲକ୍ଷ ହିତାଧିକାରୀ। ଲୋକସଭାରେ ତର୍କ କାଳରେ ନିଟ୍କୁ ଫ୍ରଡ କହିଥିବାରୁ ବିଜେପି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ସ୍ପଷ୍ଟ କରିଦେଇଛନ୍ତି ଯେ ନିଟ୍ ପେପର ଲିକ୍ ବ୍ୟବସ୍ଥାପିତ ଉପାୟରେ ହୋଇନାହିଁ। ପ୍ୟାରିସ୍ ଅଲିମ୍ପିକ୍ସରେ ଏଆଇ ଉପଯୋଗ, କୃତ୍ରିମ ବୁଦ୍ଧିମତ୍ତା ଦେବ ନିର୍ଭୁଲ ନିଷ୍ପତ୍ତି। ବିଲ୍ଡରଙ୍କ ପାଇଁ ଖୁସି ଖବର। କ୍ରେତାଙ୍କ ସ୍ୱାର୍ଥ ପାଇଁ ରେରା ପ୍ରସ୍ତୁତ ନିୟାମକ-2021ର 13 ନମ୍ବର ନିୟମକୁ ରେରା ସ୍ଥଗିତ ରଖିଛନ୍ତି। ଏଥର ପ୍ରମୋଟରମାନେ ପ୍ରକଳ୍ପ ସ୍ବୀକୃତି ପାଇଁ କରୁଥିବା ଆବେଦନରେ ବିଳମ୍ବ ହେଲେ ଆଉ ଜରିମାନା ଦେବାକୁ ପଡ଼ିବ ନାହିଁ। ପଞ୍ଜାବ ଗଭର୍ଣ୍ଣରଙ୍କ କାରକେଡରେ ଫାଟିଲା ସୁରକ୍ଷାକର୍ମୀ ଗାଡ଼ିଙ୍କର ଟାୟାର, 3 ଆହତ।